କେନ୍ଦ୍ରୀୟ ନେତାଙ୍କ ଗସ୍ତକୁ ନେଇ ଛାନିଆ ତାମିଲ ବାବୁ। ବିରୋଧୀଙ୍କ ଗର୍ଜନରେ ଭାଙ୍ଗିଯିବ କି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ? 25 ବର୍ଷର ଅଙ୍କ ବିଗିଡ଼ି ଯିବା ନେଇ ଡର। ଲୋକଙ୍କ ମନ କିଣିପାରୁନି ଅଣ ଓଡ଼ିଆ ପାଣ୍ଡିଆନଙ୍କ ଭାଷଣ। ଥରେ କି ଦୁଇଥର ନୁହେଁ, ପ୍ରତିଦିନ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ଗେରୁଆ ବାହିନୀ। ଏମାନଙ୍କ ଗସ୍ତକୁ ନେଇ କୁଆଡ଼େ ରାଜନୈତିକ ପାଣିପାଗ ଖୁବ୍ ଜୋରରେ ବଦଳିବାରେ ଲାଗିଛି। 25 ବର୍ଷର ଗଡ଼ ଏଥର ଦୋହଲିବ ଲାଗୁଛି। ଏଥର ଓଡ଼ିଶାରୁ ବିଜେଡିକୁ ହଟାଇକି ହିଁ ଛାଡ଼ିବ ବିଜେପି। ଚଳିତ ନିର୍ବାଚନରେ ଶାସକ ଦଳକୁ ନେଇ ଯେଉଁ ସବୁ ରୋଚକ ଦୃଶ୍ୟ ଆଉ ଖବର ଦେଖିବାକୁ ମିଳୁଛି, ତାହା ତ ପୂର୍ବ ନିର୍ବାଚନମାନଙ୍କରେ କାହିଁ କେବେ ଦିଶୁନଥିଲା। କେମିତି ଦିଶିବ କହୁନାହାନ୍ତି? କାହିଁକି ନା ସେତେବେଳେ ଶାସକ ଦଳର ମୁରବୀଙ୍କ କଥାରେ ହିଁ ଦଳ ଚାଲୁଥିଲା। ଏବେ ବା ମନେ ମନେ ମୁରବୀ ସାଜିଛନ୍ତି ଜଣେ ଟୁରିଷ୍ଟ। ଅଣ ଓଡ଼ିଆ ତାମିଲ ବାବୁଙ୍କ କଥାରେ କର୍ମକର୍ତ୍ତା, ଦଳର ସଭାପତି ସମସ୍ତେ ପୁରା ଉଠବସ୍। ଏମିତି ବି ଶୁଣିବାକୁ ମିଳୁଛି, 25 ବର୍ଷର ଶାସନକୁ ବନ୍ଦ କରିବାକୁ ସେ ପୁରା କାଳେ ଶପଥ ନେଇଛନ୍ତି। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିବ 25 ବର୍ଷର ଶାସନ, ତାମିଲ ବାବୁଙ୍କ ପାଇଁ ବିଜେଡି ଦୁଇ ଫାଳ। ଲାଗୁଛି ଶାସକ ଦଳକୁ ଗାଦିରୁ ହଟାଇ ଇତିହାସ ରଚିବ ବିଜେପି। କେନ୍ଦ୍ରୀୟ ବିଜେପି ନେତାମାନେ ଓଡ଼ିଶା ଆସୁଛନ୍ତି। ନବୀନଙ୍କୁ ଛାଡ଼ି ପାଣ୍ଡିଆନଙ୍କୁ ମନ ଇଚ୍ଛା ଶୁଣାଉଛନ୍ତି। ପାଣ୍ଡିଆନଙ୍କୁ ମୁଦ୍ଦା କରି ଶାସନ ହାତେଇବାକୁ ବିଜେପି ଚାହିଁ ବସିଛି। ଯେତେ ମୁହଁ ଫୁଟାଣି ଦେଖାଇଲେ ବି ତାମିଲ ବାବୁଙ୍କ ମନରେ ଡର ଭରିଯାଇଛି। ବିଜେପିର ଏତେ ଜଣକୁ ଏକା କେମିତି ସାମ୍ନା କରିବେ ଭାଳେନି ପଡ଼ିଲାଣି। ବଡ଼ ବଡ଼ ନେତାଙ୍କ ଗସ୍ତକୁ ନେଇ ତୃଣମୂଳ ସ୍ତରରେ ପୁରା ବିଗିଡ଼ି ଗଲାଣି ସ୍ଥିତି। ତଥାପି ବିଜେପିକୁ ସାମ୍ନା କରିବାକୁ ଏକା ଛିଡ଼ା ହେଉଛନ୍ତି ପାଣ୍ଡିଆନ। ଆଉ ତ କାହିଁ କାହାକୁ ବି ଦେଖିବାକୁ ମିଳୁନି। ଏହା ବି ପ୍ରଶ୍ନ, ଡାକୁନାହାନ୍ତି ନା ମନା କରାଯାଉଛି? ଯେଉଁ ବି ବିଧାୟକ କି ଏମ୍ପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଉଛନ୍ତି, ସେଠାରେ ମଧ୍ୟ ଏମ୍ପି, ଏମ୍ଏଲ୍ ନବୀନ ଓ ପାଣ୍ଡିଆନଙ୍କ ପାଇଁ ଚେୟାର ପଡୁଛି। ସ୍ଥାନୀୟ ନେତା କି ସମର୍ଥକଙ୍କୁ ବି ଦେଖିବାକୁ ମିଳୁନି। ବିରୋଧୀ କହୁଛନ୍ତି, ପାଣ୍ଡିଆନଙ୍କ ଲଢ଼େଇ ପଛରେ ରହିଛି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। ସ୍ୱପ୍ନକୁ ପୂରା କରିବାକୁ କିଛି ବି କରିବାକୁ ପଛାଇବେନି କାଳେ ସେ। ଏମିତି ବି କହୁଛନ୍ତି, ବିଜେଡିକୁ ଭୋଟ ଦେଲେ ଓଡ଼ିଶାକୁ କାଳେ ଜଣେ ଅଣ ଓଡ଼ିଆ ଶାସନ କରିବ। ତେବେ କିଏ ଆମକୁ ଶାସନ କରିବ, ତାହା ତ ଜୁନ୍ 4 ପରେ ଜଣାପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।